କ୍ଷତ୍ରିୟ ଖଣ୍ଡାୟତ ମହାସଭା। ପୁରୀ ଲୋକନାଥ ରୋଡ ମୁଖ୍ୟ କାର୍ଯ୍ୟାଳୟଠାରେ ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ଅନୁଷ୍ଠିତ ହୋଇଯାଇଅଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ଶବ୍ଦ ସୁରଭି ବିଶେଷାଙ୍କ ଉନ୍ମୋଚିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟ ବକ୍ତା ଡକ୍ଟର ନବଘନ ପରିଡ଼ା, ସମ୍ମାନିତ ବକ୍ତା ଡକ୍ଟର ବାୟୁମନୁ ଚର୍ଚ୍ଚି, ସୌମେନ୍ଦ୍ର ଜେନା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀଯୁକ୍ତ ବଂଶୀଧର ନାୟକ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାତ୍ର, କୁଞ୍ଜ ବିହାରୀ ରାଉତ, ସଭାପତି ଶ୍ରୀଯୁକ୍ତ ଶ୍ରୀଧର ଜେନା, ସମ୍ପାଦକ ପତିତପାବନ ଜେନା, ବିଭୁଦତ୍ତ ଭିକାରୀ ଚରଣ ଜେନା ମଞ୍ଚ ପରିଚାଳନା କରିଥିଲେ। ପୁରୀ ଏବଂ ପୁରୀ ସଦର ଜୋନ୍ର ସମସ୍ତ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ବ୍ରହ୍ମଗିରି ଜୋନ୍ ସମ୍ପାଦକ ନରେନ୍ଦ୍ର କୁମାର ପୋଲାଇ, କଣାସ ଜୋନ୍ ସଭାପତି ଦୁର୍ଯ୍ୟୋଧନ ଜେନା, ସତ୍ୟବାଦୀ ଜୋନ୍ ସଭାପତି କୈଳାସ ଚନ୍ଦ୍ର ଜେନା, କଣାସ ଜୋନ୍ ସହ ସମ୍ପାଦକ ତରୁଣ କୁମାର ସ୍ୱାଇଁ, ନୀଳାଚଳ ଖଣ୍ଡାୟତ ଆଇନ ପରାମର୍ଶଦାତା ଭାସ୍କର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।